ଏମିତି ଏକ ଖବର ଯାହା ପାକିସ୍ତାନର ଆର୍ଥିକ ସ୍ଥିତିର ବାସ୍ତବ ଚିତ୍ର ସାମ୍ନାକୁ ଆଣିଛି। ଦରିଦ୍ର ପାକିସ୍ତାନର ସ୍ଥିତି ଏମିତି ଯେ ଏଠାରେ ଲୋକେ ଟଙ୍କା ପାଇଁ ତୁଚ୍ଛ ଜିନିଷ ଚୋରି କରିବାକୁ ବି ପଛାଉନାହାନ୍ତି। ପାକିସ୍ତାନର ପଞ୍ଜାବ ପ୍ରାନ୍ତରେ ମ୍ୟାନହୋଲ କଭର ଚୋରି ମାମଲାକୁ ନେଇ ଚର୍ଚ୍ଚା ବଢ଼ିଛି। ଏହାକୁ ରୋକିବା ଲାଗି ମୁଖ୍ୟମନ୍ତ୍ରୀ ମରିୟମ ନୱାଜ ଶରୀଫ ସୋସିଆଲ ମିଡିଆରେ ଭିଡିଓ ଜାରି କରି ନିୟମ ଘୋଷଣା ବି କରିଛନ୍ତି। ସେ କହିଛନ୍ତି, ଏହି ନିୟମ ଅନୁସାରେ ମ୍ୟାନହୋଲ କଭର ଚୋରି, ବିକ୍ରି କିମ୍ବା ଏହାକୁ କିଣୁଥିବା ଲୋକଙ୍କୁ 10 ବର୍ଷ ଯାଏ ଜେଲ ଦଣ୍ଡ ହୋଇପାରେ। ମୁକୁଳା ମ୍ୟାନହୋଲରେ ପଡ଼ି ଯଦି କାହାର ମୃତ୍ୟୁ ହୁଏ, ତେବେ 10 ବର୍ଷ ଜେଲ ଦଣ୍ଡ ସହିତ 30ରୁ 50 ଲକ୍ଷ ଟଙ୍କା ଯାଏ ଜରିମାନା ଲାଗୁ ହେବ। ଏହି ନିୟମ ଚୋର, କବାଡ଼ିଆ ଓ କ୍ରେତା ସମସ୍ତଙ୍କ ଉପରେ ଲାଗୁ ହେବ। ମରିୟମ କହିଛନ୍ତି, ସକାଳେ ଲଗାଯାଇଥିବା ଢାଙ୍କୁଣୀ ରାତିକୁ ଗାୟବ ହୋଇଯାଉଛି। ଚୋର ଗଧ ଗାଡ଼ିରେ ଆସି ଢାଙ୍କୁଣୀ ଚୋରେଇ ନେଉଛନ୍ତି। ଏହାଦ୍ୱାରା ଲୋକଙ୍କ ଜୀବନ ବିପଦରେ ପଡୁଛି। ସେ ଆହୁରି କହିଛନ୍ତି, ଲାହୋର ବାଟି ଗେଟ୍ ନିକଟସ୍ଥ ମ୍ୟାନହୋଲରେ ପଡ଼ିବା ଯୋଗୁଁ ଜଣେ ମହିଳା ଓ ତାଙ୍କର 10 ମାସର ସନ୍ତାନ ପ୍ରାଣ ହରାଇଥିଲେ। ତେଣୁ ଢାଙ୍କୁଣୀ ଚୋରି ନ କରିବାକୁ ସେ ଲୋକଙ୍କୁ ଅପିଲ କରିଛନ୍ତି। ମ୍ୟାନହୋଲ ଢାଙ୍କୁଣୀ ଚୋରିର ମୁଖ୍ୟ କାରଣ ଦେଶର ଗମ୍ଭୀର ଆର୍ଥିକ ସଙ୍କଟ। ଏହି ଢାଙ୍କୁଣୀ ସାଧାରଣତଃ ଲୁହା ଓ ଷ୍ଟିଲରେ ନିର୍ମିତ ହୋଇଥାଏ। ଲୋକେ ଏହାକୁ ଚୋରି କରି ଧାତୁ ରୂପେ ବିକ୍ରି କରି ଟଙ୍କା ରୋଜଗାର କରିବାକୁ ଚେଷ୍ଟା କରୁଛନ୍ତି। Bureau report, Dinalipi live.